ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଫୁଡ୍ ରିଲେଟେଡ୍ ଭିଡ଼ିଓ ପସନ୍ଦ ଥିଲେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ ଯାଇ ଆପଣମାନେ ଆମ ଚ୍ୟାନେଲ ସ୍ମାର୍ଟ ଝିଅକୁ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ରାତି ସମୟରେ ପ୍ରାୟ ଲୋକ ଭାତ ଖାଇଥାନ୍ତି, କିନ୍ତୁ ରାତି ସମୟରେ ଭାତ ଖାଇବା ଦ୍ୱାରା ହେଉଥିବା ସମସ୍ୟା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସବୁ ଜିନିଷ ପରି ଭାତରେ ମଧ୍ୟ ଲାଭ ଆଉ କ୍ଷତି ରହିଥାଏ। ପ୍ରତ୍ୟେକ ଥର ଭାତ ଖାଇବା ଦ୍ୱାରା ଏଲର୍ଜି ମଧ୍ୟ ହୋଇଥାଏ। ଭାତ ଖାଇବା ଦ୍ୱାରା ଆମର ଅନେକ ଫାଇଦା ମଧ୍ୟ ହୋଇଥାଏ, କିନ୍ତୁ ଯେତେବେଳେ ଆମେ ଭାତକୁ ଅଧିକ ମାତ୍ରାରେ ଖାଇଥାଉ, କିଛି ସମସ୍ୟା ଆମଠାରେ ଦେଖା ଦେଇଥାଏ। ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ନ୍ୟୁଟ୍ରିସନର ବହୁତ ଜରୁରୀ ରହିଥାଏ, କିନ୍ତୁ ଭାତରେ ଏହା ବହୁତ କମ ମାତ୍ରାରେ ରହିଥାଏ। ଭାତରେ ଭିଟାମିନ୍ ସି ଏବଂ କ୍ୟାଲସିୟମ ବହୁତ କମ ମାତ୍ରାରେ ରହିଥାଏ, ଯାହାଫଳରେ ଅଧିକ ଭାତ ଖାଇବା ଦ୍ୱାରା ଏହା ଆମ ହାଡ଼କୁ ଦୁର୍ବଳ କରିଦେଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ରାତିରେ ଭାତ ଖାଇବା ଦ୍ୱାରା କଣ ସବୁ କ୍ଷତି ହୋଇଥାଏ। ନମ୍ବର 1, ଅଧିକ ଭାତ ଖାଇବା ଦ୍ୱାରା ମୋଟାପା ବଢିଥାଏ। ଭାତରେ ଫ୍ୟାଟ ଅଧିକ ମାତ୍ରାରେ ଥିବାରୁ ଏହା ମୋଟାପା ବଢିବାର ପ୍ରମୁଖ କାରଣ ହୋଇଥାଏ। ସେଥିପାଇଁ ମୋଟା ଲୋକଙ୍କ ପାଇଁ ଭାତ ବହୁତ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଖାସ କରି ଏହାକୁ ରାତିରେ ଖାଇବା ଭଲ ନୁହଁ। ନମ୍ବର 2, ଅଧିକ ଭାତ ଡାଇବେଟିସକୁ ବଢାଇଥାଏ। ଅଧିକ ଭାତ ଖାଇଲେ ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ କ୍ଷତିଦାୟକ ହୋଇପାରେ, କାରଣ ଭାତରେ ସେବନ କରିବା ଦ୍ୱାରା ଶରୀରରେ ଗ୍ଲୁକୋଜର ମାତ୍ରା ବଢିଯାଇଥାଏ ଆଉ ସୁଗାର ହାଇ ଲେଭେଲକୁ ମଧ୍ୟ ବଢିଯାଏ। ସେଥିପାଇଁ ଡାଇବେଟିସ୍ ରୋଗୀମାନଙ୍କୁ ଭାତ ଅଧିକ ନ ଖାଇବା ପାଇଁ ଡକ୍ଟରମାନେ ପ୍ରାୟତଃ ପରାମର୍ଶ ଦେଇଥାନ୍ତି। ଯଦି ଆପଣ ଭାତ ବିନା ରହିପାରୁନାହାନ୍ତି, ତେବେ ଆପଣ ବ୍ରାଉନ ରାଇସ୍ ଖାଇପାରିବେ, କାରଣ ବ୍ରାଉନ ରାଇସ୍ ହ୍ୱାଇଟ୍ ରାଇସ୍ ଠାରୁ କମ୍ କ୍ଷତିଦାୟକ ହୋଇଥାଏ। ନମ୍ବର 3, ଅଧିକ ଭାତ ଖାଇବା ଆପଣଙ୍କର ଆୟୁଷକୁ ବଢାଇଥାଏ। ଯେଉଁ ଲୋକମାନେ ଖାଇସାରିବା ପରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଭଲ ନୁହଁ ଭାତ ଖାଇବା, କାରଣ ଭାତ ଖାଇସାରିବା ପରେ ଶରୀରରେ ସୁଗାରର ମାତ୍ରା ଜଲ୍ଦି ବଢିଥାଏ, ଯାହାଦ୍ୱାରା ନିଦ ଜଲ୍ଦି ଆସିଥାଏ ଏବଂ ଅଳସୁଆ ମଧ୍ୟ ଲାଗିଥାଏ। ନମ୍ବର 4, ଭାତ ଅଧିକ ଖାଇବା ଦ୍ୱାରା ଆମର ପାଚନ ତନ୍ତ୍ର ମଧ୍ୟ ଦୁର୍ବଳ ହୋଇଯାଇଥାଏ। ଅଧିକ ଭାତ ଖାଇବା ଦ୍ୱାରା ପେଟରେ ବିଭିନ୍ନ ପ୍ରକାରର ବେମାରୀ ହେବାର ସମ୍ଭାବନା ମଧ୍ୟ ରହିଥାଏ, କାରଣ ଭାତରେ ଫାଇବରର ମାତ୍ରା ବହୁତ କମ ରହିଥାଏ, ଯାହାଫଳରେ ଆମ ଶରୀରରେ ପାଚନ ତନ୍ତ୍ର ମଧ୍ୟ ଦୁର୍ବଳ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।